ଆଈ ମାଆଙ୍କର ଦେଶୀ ଘରୋଇ ଉପଚାର ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟି ଜାଣିବା ବହୁତ ଦରକାର। ତ ଆପଣମାନେ ଆଜି ଏହି ଭିଡ଼ିଓ ମାଧ୍ୟମରେ ବହୁତ ଗୁଡ଼ିଏ ଘରୋଇ ଉପଚାର ଜାଣିବେ। ତେବେ ଆସନ୍ତୁ, ଡେରି ନ କରିକି ଆଜିର ଆମେ ଭିଡ଼ିଓଟି ଆରମ୍ଭ କରିବା, ଜାଣିବା। ଟିପ୍ସ ନମ୍ବର 1, ପାଣିରେ ଲେମ୍ବୁ ରସ ପକାଇ ପ୍ରତ୍ୟେକ ଦିନ ଗାଧୋଇଲେ ଶରୀର ନିର୍ମଳ ଆଉ କୋମଳ ରହିଥାଏ। ତା ସହିତ ଶରୀରର ଦୁର୍ଗନ୍ଧ ମଧ୍ୟ ଦୂର ହୋଇଯାଏ, ଯାହାକି ଖରାଦିନ ପାଇଁ ବହୁତ ଦରକାର ଅଟେ। ଆପଣମାନେ ଖରାଦିନେ ପାଣିରେ ଲେମ୍ବୁ ରସ ପକାଇକି ଗାଧୋଇବା ଦରକାର। ନମ୍ବର 2, ଯଦି ଆପଣ ପ୍ରତ୍ୟେକ ଦିନ କଞ୍ଚା ପିଆଜ ଖାଉଥାନ୍ତି, ତାହେଲେ ଆପଣଙ୍କୁ କ୍ୟାନ୍ସର ହେବାର ଆଶଙ୍କା ବହୁତ କମ୍ ରହେ। ଆଉ କଞ୍ଚା ପିଆଜ ଖାଇଲେ ମଧ୍ୟ ନୂଆ ରକ୍ତ ତିଆରି ହୁଏ, ତ କଞ୍ଚା ପିଆଜ ଖାଇବା ମଧ୍ୟ ଦରକାର ସମସ୍ତଙ୍କୁ। ନମ୍ବର 3, ଭାରତ ହେଉଛି ଗରମ ଦେଶ। ଏବେ ଗରମ ହେବା ଆରମ୍ଭ ହୋଇଗଲାଣି, ବହୁତ ଖରା ବି ହେଲାଣି। ତେଣୁ ସମସ୍ତଙ୍କୁ ହାଲକା ସୂତା କଟନ୍ ପୋଷାକ ପିନ୍ଧିବା ଦରକାର। ଖରା ଦିନରେ ପଲିଷ୍ଟର କିମ୍ବା ଅଧିକ ମୋଟା ହୋଇଥିବା କପଡ଼ା ବା ଟାଇଟ୍ ପୋଷାକ ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ। ନମ୍ବର 4, ଯେଉଁମାନଙ୍କର ଖଟା ଓଡ଼ି ଆସିଥାଏ ବା ସେମାନେ ଜିରା ଚୋବେଇ ଚୋବେଇ ଖାଆନ୍ତୁ। ଏହାଦ୍ୱାରା ଖଟା ଓଡ଼ି ଆସିବା ବନ୍ଦ ହୋଇଯାଏ। ନମ୍ବର 5, ଏକ ମାଟିର ପାତ୍ର ନିଅନ୍ତୁ, ସେଥିରେ ତେଜପତ୍ର ପକାନ୍ତୁ ଏବଂ ତା ଉପରେ ପିଆଜର ଚୋପା ପକାନ୍ତୁ ଏବଂ ଏହାକୁ ଜଳାଇ ଦିଅନ୍ତୁ। ଏହା କଲେ ଘରକୁ ଯଦି ମଶା ମାଛି ଆସୁଥିବେ, ତାହେଲେ ମଶା ମାଛି ଆଉ ଆସିବେନି। ଯଦି ଘରେ ଥିବେ, ତାହେଲେ ମଶା ମାଛି ମଧ୍ୟ ଚାଲିଯିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ କମେଣ୍ଟରେ ସମସ୍ତେ ଆପଣଙ୍କର ଗାଁର ନାଁ କ'ଣ ନିହାତି ଥରୁଟିଏ ଲେଖିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 6। ଆପଣଙ୍କ ଓଜନ ବଢ଼ିବାର ସବୁଠାରୁ ବଡ଼ ହାତ ଚିନିର ହିଁ ହୋଇଥାଏ। ଆପଣ ଦିନସାରା ଚାହା, କଫି, କୋଲ୍ଡ ଡ୍ରିଙ୍କ ଏସବୁର ସାହାରାରେ କାମ କରିଥାନ୍ତି। ୟା ପରେ ଲଞ୍ଚ, ଡିନର୍ ପରେ ମିଠା ମଧ୍ୟ ଖାଇକି ମନକୁ ସନ୍ତୁଷ୍ଟି କରିଥାନ୍ତି। ମାନେ କହିବାକୁ ଗଲେ ଦିନସାରା ଆମେ ବହୁତ ସାରା ମିଠା ଖାଉଛେ, ଚିନିର ବ୍ୟବହାର କରୁଛେ, ଯାହାଦ୍ୱାରା କି ଆମ ଶରୀରର ଓଜନ ଅଧିକ ବଢ଼ିଯାଉଛି। ତ ଆମକୁ ଯଦି ଖାଇବାରେ ଚିନିର ମାତ୍ରାକୁ ଟିକେ କମେଇଦେବା ଆମେ, ତାହେଲେ ଶରୀରର ଓଜନ ଟିକେ କମିଯିବ। ଓଜନ କମ୍ କରିବାର ଅଛି ତ ଏହି ରୁଟିନ୍କୁ ବଦଳାଇବା ପାଇଁ ପଡ଼ିବ। ଚାହା, କଫି କମ୍ ଚିନିରେ ପିଅନ୍ତୁ। ଏହାକୁ ଧୀରେ ଧୀରେ କମ୍ କରନ୍ତୁ। ଖାଇବା ପରେ ମିଠା ଖାଇବାକୁ ଇଚ୍ଛା ହେଲେ ଫଳଟିଏ ଖାଇଦିଅନ୍ତୁ। ଅଧିକ ପ୍ରୋଟିନ୍ ଯୁକ୍ତ ଆହାର ନିଅନ୍ତୁ। ଏମିତି କଲେ ଓଜନ ଶୀଘ୍ର କମ୍ ହେଇପାରିବ। ନମ୍ବର 8, ଯଦି ଆପଣଙ୍କ ପେଟ ଅଧିକ ଫୁଲିବା ପରି ଦେଖାଯାଉଛି, ତାହେଲେ ଆପଣ ପଇଡ଼ ପାଣି ପିଅନ୍ତୁ। ଏହା ଅଧିକ ଫାଇଦା ହୋଇଥାଏ। ନମ୍ବର 9, ଯଦି ଶରୀରର କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ଅନୁଭବ ହୋଇଥାଏ, କାରଣ ଗ୍ୟାସ୍ ଯଦି ଯେଉଁଠି ଅଟକି ରହିଯାଇଥାଏ, ତାହେଲେ ସେଠି ଟିକେ ପୀଡ଼ା ହୁଏ, କଷ୍ଟ ହୁଏ, ତାହେଲେ ଉଷୁମ ପାଣି ଟିକେ ପିଇ ଦିଅନ୍ତୁ। ଏମିତି କଲେ ଗ୍ୟାସ୍ ଦୂର ହେଇଯିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆରାମ ମିଳିବ। ନମ୍ବର 10, ପ୍ରତ୍ୟେକ ଦିନ ଗାଈ କ୍ଷୀର ସେବନ କରିବା ଦ୍ୱାରା ଚେହେରାରେ ଚମକ ଆସେ ଏବଂ ହାଡ଼ ମଧ୍ୟ ମଜବୁତ ହୋଇଥାଏ। ଗାଈ କ୍ଷୀର ପିଇଲେ ମଧ୍ୟ ଶରୀର ସବୁବେଳେ ସୁସ୍ଥ ସବଳ ଦେଖାଯାଏ ଆଉ ଚେହେରାରେ ବି ଗୋଟେ ଗ୍ଲୋ ଆସେ। ଟିପ୍ସ ନମ୍ବର 11, ରାତିରେ ଶୋଇବା ସମୟରେ ପାଦକୁ ଖୋଲା ରଖିକି ହିଁ ଶୋଇବା ଉଚିତ। ଏହା କଲେ ଭଲ ନିଦ ଆସିଥାଏ। କାହିଁକିନା କେହି କେହି ପାଦରେ ସକ୍ସ ପିନ୍ଧିକି, ମୋଜା ପିନ୍ଧିକି ଶୋଇପଡ଼ନ୍ତି ନା, ତ ରାତିରେ କେବେ ବି ମୋଜା ପିନ୍ଧିକି ଶୋଇବା କଥା ନୁହେଁ। ଏହାଦ୍ୱାରା ପାଦ ଅଧିକ ଗରମ ହୋଇଯାଏ, ଶରୀର ଗରମ ହୋଇଯାଏ। ତ ପାଦକୁ ସବୁବେଳେ ଖୋଲା ରଖିକି ଶୋଇବା କଥା। ନମ୍ବର 12, ମାସିକ ଧର୍ମ ସମୟରେ ବେଳେବେଳେ ପେଟରେ ଅଧିକ ଯନ୍ତ୍ରଣା ହୋଇଥାଏ। ସେଇ ସମୟରେ କ'ଣ କରିବେ ନା, ଟିକେ ଶୁଣ୍ଠିକୁ ହାଲକା ଗରମ କରି ତାକୁ ଗୁଣ୍ଡ କରିବାକୁ ହେବ। ତାପରେ ସେଥିରେ ଅଳ୍ପ ଲୁଣ ମିଶାଇ ଦେଇକି ଉଷୁମ ପାଣି ସହିତ ତାକୁ ଖାଇବାକୁ ପଡ଼ିବ। ଏମିତି କଲେ 10ରୁ 15 ମିନିଟ୍ ମଧ୍ୟରେ ପେଟର ଯନ୍ତ୍ରଣା ଠିକ୍ ହୋଇଯିବ। ଯଦି ତାପରେ ବି ପେଟ ଯନ୍ତ୍ରଣା କମୁନି, ଆହୁରି ଅଧିକ ଯନ୍ତ୍ରଣା ବଢ଼ି ବଢ଼ି ଯାଉଛି, କଷ୍ଟ ହେଉଛି, ତାହେଲେ ଆପଣଙ୍କୁ ନିହାତି ଭାବରେ ମେଡ଼ିକାଲ ଯିବାକୁ ପଡ଼ିବ। ହସ୍ପିଟାଲ ଗଲେ ଭଲ ହେବ। ନମ୍ବର 13, ଯେତେ ହୋଇପାରିବ ଖାଇବା ମାଟି କିମ୍ବା ଲୁହା ବାସନରେ ବନେଇକି ଖାଇବା କଥା। ଏହା ସ୍ୱାସ୍ଥ୍ୟ ପାଇଁ ଅଧିକ ଜରୁରୀ ହୋଇଥାଏ। ପ୍ରତ୍ୟେକ ଦିନ ହସିବା ଦ୍ୱାରା ଶରୀରର ଅନେକ ବିମାରୀ ଦୂର ହୋଇଯାଏ। ତେଣୁକରି ସମସ୍ତଙ୍କୁ ପ୍ରତ୍ୟେକ ଦିନ ହସିବା, ଖୁସି ରହିବା ଭଲ। ଏହାଦ୍ୱାରା ସ୍ୱାସ୍ଥ୍ୟ ଅଧିକ ଠିକ୍ ରୁହେ।
ନମ୍ବର 14, ସବୁବେଳେ ମୁହଁରେ ହସ ରଖନ୍ତୁ। ଏହା ନିଜକୁ ପଜିଟିଭ୍ ରଖିବା ସହିତ ଅନ୍ୟକୁ ମଧ୍ୟ ପଜିଟିଭ୍ ରଖିଥାଏ। ଦେଖିବେ, ଆପଣ ଯେତେବେଳେ ହସିବେ, ନିଜକୁ ତ ଭଲ ଲାଗେ, ଆପଣଙ୍କ ପାଖରେ ଯିଏ ବି ଥିବେ ତାଙ୍କୁ ବି ଭଲ ଲାଗିବ। ଆଉ ଯଦି ସବୁବେଳେ ମୁହଁଟାକୁ ଆପଣମାନେ ହାଣ୍ଡି କରିକି ବସିବେ, କାହା ସହିତ କଥାବାର୍ତ୍ତା ହେବେନି, ହସିବେନି, ତାହେଲେ ଅନ୍ୟକୁ ବି ଭଲ ଲାଗିବନି, ଆପଣଙ୍କୁ ବି ଭଲ ଲାଗିବନି। ହସିବା ଦ୍ୱାରା ମନ ଭଲ ରୁହେ, ଶରୀର ମଧ୍ୟ ସୁସ୍ଥ ରହେ। ଘରକୁ ଯଦି ଝିଟିପିଟି ଆସୁଥାଏ, ତାହେଲେ ଗୋଟିଏ କାମ କରନ୍ତୁ। ଯେଉଁଠି ଝିଟିପିଟି ଆସୁଛି, ସେଇ ଜାଗାରେ ପିଆଜ ରସକୁ ଆଉ ଡେଟଲ୍ ଏ ଦୁଇଟାକୁ ମିଶାଇ ଦେବେ। ଗୋଟେ ସ୍ପ୍ରେ ବୋଟଲରେ ରଖିକି ସେଇ ଜାଗାରେ ସ୍ପ୍ରେ କରିଦେବେ। ଏମିତି କଲେ ଝିଟିପିଟି ଆଉ ସେଇ ଜାଗାକୁ ଆସିନଥାଏ। ପିଆଜର ସ୍ମେଲରେ ଝିଟିପିଟି ସେଠିକୁ ଆଉ ଆସିବ ନାହିଁ। ଟିପ୍ସ ନମ୍ବର 16, କଞ୍ଚା କ୍ଷୀରର ଅଳ୍ପ ବୁନ୍ଦା ଗ୍ଲିସେରିନ୍ରେ ମିଶାଇ ଦେଇକି ଚେହେରାରେ ମାଲିସ କରିବା ଦ୍ୱାରା ଚେହେରା ସଫା ହେବା ସହିତ ଦାଗ ଦୂର ହୋଇଥାଏ। ପ୍ରାୟ କ୍ରିମ୍ରେ ଆମେ ଯେଉଁ ଫେସ୍ର କ୍ରିମ୍ ସବୁ ଲଗାଉଥାନ୍ତି, ସେଥିରେ ଗ୍ଲିସେରିନ୍ ମିଶିଥାଏ। ତ ଯଦି ଆମେ କଞ୍ଚା କ୍ଷୀର କିଛି ନେବା ଆଉ ଅଳ୍ପ ଗ୍ଲିସେରିନ୍ ନେବା, ଗୋଟେ ବୁନ୍ଦା, ତାକୁ ମିଶାଇ ଦେଇକି ଭଲ ଭାବରେ ଚେହେରାରେ ଲଗାଇଦେବା ରାତିରେ, ଦେଖିବେ ଆପଣଙ୍କର ଦାଗ ଧୀରେ ଧୀରେ କମିଯିବ। ଏହାକୁ ନିୟମିତ କରିବା ପାଇଁ ପଡ଼ିବ। ନମ୍ବର 17, ଖାଦ୍ୟ ଖାଇବା ପରେ ବାମ କଡ଼ରେ ଶୋଇବା କଥା। ଡାହାଣ କଡ଼ରେ ଶୋଇବା ଦ୍ୱାରା ଖାଇବା ଏକାଠି ହୋଇକି ଲଙ୍ଗସରେ ଖାଦ୍ୟ ସବୁ ଜମା ହୋଇଯାଏ, ଯାହାକି ନିମୋନିଆର କାରଣ ବନିପାରେ, ଯାହାଦ୍ୱାରା ଜୀବନ ମଧ୍ୟ ଚାଲିଯାଇପାରେ। ଖାଇବା ପରେ ବାମ କଡ଼ରେ ଶୋଇବା ଉଚିତ। ଏହା ଖାଦ୍ୟକୁ ଶୀଘ୍ର ହଜମ କରିଥାଏ। ଟିପ୍ସ ନମ୍ବର 18, ଆବଶ୍ୟକତା ଠାରୁ ଅଧିକ ଶୋଇବା ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ଏହା ଅନେକ ବିମାରୀକୁ ଜନ୍ମ ଦେଇଥାଏ। ଆପଣମାନେ ଗୋଟିଏ ଦିନରେ 6ରୁ 8 ଘଣ୍ଟା ଶୋଇଗଲେ ହେଇଯିବ। 6 ଘଣ୍ଟା ବି ଶୋଇଲେ ହେବ। ଯେଉଁମାନେ ଟିକେ ଅଧିକ ପରିଶ୍ରମ କରୁଛନ୍ତି, 8 ଘଣ୍ଟା ଶୋଇବା, ରେଷ୍ଟ ନେବା ନିହାତି ଦରକାର, ବିଶ୍ରାମ ନେବା ଦରକାର। ବାକି 6ରୁ 7 ଘଣ୍ଟା ବି ଶୋଇଗଲେ ହେବ। ଅଧିକ ଶୋଇଲେ ଶରୀର ପାଇଁ ଭଲ ନୁହେଁ, ଅନେକ ବିମାରୀ ମଧ୍ୟ ଆସିଥାଏ। ଟିପ୍ସ ନମ୍ବର 19, ଯଦି ଆପଣ ଲଙ୍କାର ଆଚାର ବନାଉଛନ୍ତି, ତାହେଲେ ସେଥିରେ ହେଙ୍ଗୁ ପକାଇ ଦିଅନ୍ତୁ। ଏହା କଲେ ଆଚାର ଖରାପ ହେବ ନାହିଁ ଆଉ ଭଲ ଲାଗିବ ଖାଇବାକୁ, ଆଉ ଅଧିକ ଦିନ ପର୍ଯ୍ୟନ୍ତ ବି ଫ୍ରେଶ୍ ରହିବ। ନମ୍ବର 20, ଓଡ଼ିଆମାନଙ୍କର ପ୍ରିୟ ହେଉଛି ପଖାଳ ଭାତ। ଗରମ ଦିନରେ ପଖାଳ ଭାତ ଖାଇବା ଉଚିତ। ଏହାଦ୍ୱାରା ପେଟକୁ ଏହା ଥଣ୍ଡା ରଖେ। ପଖାଳକୁ ଟିକେ ଟେଷ୍ଟ କରିବାକୁ, ଟିକେ ସ୍ୱାଦିଷ୍ଟ କରିବାକୁ ଇଚ୍ଛା ହେଲେ ତୋରାଣୀରେ ଟିକେ ଧନିଆ ପତ୍ର, ଲଙ୍କା, ଆମ୍ବ କଷି ଅଦା, ରସୁଣ ଏସବୁକୁ ପକାଇ ଦେଇକି ଆପଣମାନେ ତୋରାଣିକି ପିଅନ୍ତୁ। ଦେଖିବେ, ତୋରାଣି ପିଇବାକୁ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ତା ସହିତ ତୋରାଣି ମଧ୍ୟ ପିଇବା କଥା ପେଟକୁ ଥଣ୍ଡା କରିବା ପାଇଁ। ଅଧିକ ଖଟା ଯଦି ତୋରାଣି ଅଛି, ତାକୁ ପିଇବେନି। ମାନେ ଗୋଟେ ଦିନ 2 ଦିନର ତୋରାଣି ପିଇବେ। ଆଉ ଅଧିକ ଖଟା ହେଇଯାଇଥିଲେ ଦେହ ପାଇଁ ଭଲ ନୁହେଁ, ବୁଝିଲା? ନମ୍ବର 21, ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ ଯବାନ ଦେଖାଯିବା ପାଇଁ ପ୍ରତ୍ୟେକ ଦିନ ଡାଳିମ୍ବ ରସ ପିଇବା ଦରକାର। ପ୍ରତିଦିନ ନହେଲେ ବି, ସମ୍ଭବ ନହେଲେ ବି ସପ୍ତାହରେ ଦୁଇଥର, ତିନିଥର, ଏମିତି ଦୁଇଥର ହେଲେ ବି ଡାଳିମ୍ବ ରସ ପିଇବା ଉଚିତ। ତା ସହିତ ପ୍ରତ୍ୟେକ ଦିନ କଞ୍ଚା ଗାଜର ଚୋବେଇକି ଖାଇବା କଥା। ତା ସହିତ ଜଣେ ମଣିଷ ଯଦି ସବୁବେଳେ ଚିନ୍ତାମୁକ୍ତ ରହିବ, ସବୁବେଳେ ହସିବ, କିଛି ଚିନ୍ତା କରିବନି, ଟେନସନ୍ ନେବନି, କାରଣ ଯାହା ହେଉଛି ତାକୁ ହେବାକୁ ହିଁ ଦେବା ଉଚିତ। ଆମେ ଚିନ୍ତା କଲେ ତ ଅଧିକ କିଛି ହେଇଯିବନି। ତ ଚିନ୍ତାମୁକ୍ତ ରହିବା ଦ୍ୱାରା ହିଁ ଜଣେ ସବୁବେଳେ ଯବାନ ପରି ଦେଖାଯାଏ, ମୁହଁରେ ସବୁବେଳେ ହସ ଥାଏ, ତ ସବୁବେଳେ ସେ କମ୍ ବୟସ ପରି ଦେଖାଯାଆନ୍ତି ଆଉ ଆକ୍ଟିଭ୍ ପରି ଦେଖାଯାଆନ୍ତି। ନମ୍ବର 22, ଗରମ ଦିନରେ ଏସିରେ କମ୍ ରହିବା ଦରକାର, କାରଣ ଏସି ଆମ ଶରୀରର ଝାଳକୁ କେବେ ବି ବାହାରିବାକୁ ଦେଇନଥାଏ। ଶରୀରରୁ ଯେତେ ଝାଳ ବାହାରିବ ସେତେ ଭଲ। ଝାଳ ବାହାରିବା ଦ୍ୱାରା ଶରୀରର ସବୁ ଧୂଳି ମଳି ସବୁ ବାହାରକୁ ଆସିଥାଏ, କିନ୍ତୁ ଝାଳ ନ ବାହାରିଲେ ସେସବୁ ଶରୀରରେ ରହିଥାଏ, ଯାହାଦ୍ୱାରା ଶରୀର ପାଇଁ ଭଲ ନୁହେଁ, ଚର୍ମ ପାଇଁ ମଧ୍ୟ ଭଲ ନୁହେଁ। ନମ୍ବର 23, ଲୁହକୁ କେବେ ବି ଅଟକାଇ ରଖିବା ଉଚିତ କଥା ନୁହେଁ। ଦୁଃଖ ସମୟରେ ଲୁହକୁ ବୋହିବାକୁ ଦେଲେ ମନରୁ ସବୁ ଦୁଃଖ ହାଲକା ହୁଏ ଆଉ ମନ ବି ହାଲକା ଲାଗିଥାଏ, ଦୁଃଖ କମ୍ ହୋଇଯାଏ। ତେଣୁ ବେଳେବେଳେ ଲୁହକୁ ବୋହିବାକୁ ଦେବା ଉଚିତ। ସବୁବେଳେ ଲୁହକୁ ଅଟକାଇକି ରଖିବା କଥା ନୁହେଁ, ଯାହାଦ୍ୱାରା ମନ ସବୁବେଳେ ହାଲକା ରହିବ। ସେଥିପାଇଁ ଲୁହକୁ ମଧ୍ୟ ବେଳେବେଳେ ବୋହିବାକୁ ଦେବା କଥା। ନମ୍ବର 24, ପଖାଳ ଭାତ ଖାଇଲେ ମଣିଷ ମୋଟା ହୋଇନଥାଏ, ବରଂ ପଖାଳ ଭାତ ଖାଇକି ଶୋଇ ପଡ଼ିଲେ ସାଙ୍ଗେ ସାଙ୍ଗେ ଶରୀର ମୋଟା ହୋଇଯାଏ। ପଖାଳ ଭାତ ସ୍କିନ୍ ପାଇଁ ଆଉ ଚୁଟି ପାଇଁ ଅଧିକ ଫାଇଦାକାରୀ ଅଟେ। ସପ୍ତାହରେ ଥରେ ପଖାଳ ଭାତ ନିଶ୍ଚୟ ଖାଇବା ଉଚିତ। ନମ୍ବର 25, ଗର୍ଭବତୀ ମହିଳାମାନଙ୍କୁ କଞ୍ଚା ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ହଜମ ଠିକ୍ସେ ହେଇପାରିବନି, ଛୁଆ ପାଇଁ ବି ଭଲ ନୁହଁ, ମାଆଙ୍କ ପାଇଁ ବି ଭଲ ନୁହଁ। ନମ୍ବର 26, ହାଇଟ୍ ବଢ଼ୁନଥିଲେ ତାଜାରେ ଓହଳନ୍ତୁ ଏବଂ ଦହି, କ୍ଷୀର, ଲହୁଣୀ, ପନିର, ସର, ଡାଲମା ଏସବୁ ଖାଇବା ଦ୍ୱାରା ମଧ୍ୟ ଶରୀରର ହାଇଟ୍ ଶୀଘ୍ର ଶୀଘ୍ର ବଢ଼େ। ତା ସହିତ ଆପଣଙ୍କୁ ବି କିଛି ଏକ୍ସରସାଇଜ୍ କରିବାକୁ ପଡ଼ିବ, ଯେମିତିକି ତାଜାରେ ଆପଣମାନେ ଓହଳିବା ଦରକାର ଆଉ ସାଇକେଲିଂ ମଧ୍ୟ କରିବା ଦରକାର। ଏହା କଲେ ଆପଣଙ୍କ ହାଇଟ୍ ଶୀଘ୍ର ବଢ଼ିଯାଏ। ନମ୍ବର 27, ନିୟମିତ ମ୍ୟାଗି ଖାଇବା ଦ୍ୱାରା ସ୍ମରଣ ଶକ୍ତି କମ୍ ହୋଇଯାଏ, ଶରୀରର ମୋଟାପା ମଧ୍ୟ ବଢ଼ିବା ସହିତ ଭୋକ କମ୍ ଲାଗିଥାଏ। ସେଥିପାଇଁ ମ୍ୟାଗି ଯେତେ କମ୍ ଖାଇବେ ସେତେ ଭଲ। ଯଦି ପିଲାମାନେ ଶୁଣୁନାହାନ୍ତି, ମ୍ୟାଗି ଖାଇବାକୁ ଭଲ ଲାଗୁଛି, ତାହେଲେ ଅଟାର ମ୍ୟାଗି ଆସିଥାଏ, ଅଟାର ମ୍ୟାଗି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ମଇଦାର ମ୍ୟାଗି ଶରୀର ପାଇଁ ବିଲକୁଲ ବି ଭଲ ନୁହେଁ। ଆଉ ମ୍ୟାଗି ତ ଶରୀର ପାଇଁ ବିଲକୁଲ ଭଲ ନୁହେଁ। ଯଦି ଖାଇବାକୁ ପିଲାମାନେ ଚାହୁଁଛନ୍ତି, ଅଟାର ମ୍ୟାଗି ଆସୁଛି, ତାକୁ ଆପଣମାନେ ପିଲାଙ୍କୁ ଦିଅନ୍ତୁ। ନମ୍ବର 28, ଭାତ ରୋଷେଇ କରିବା ସମୟରେ ସେଥିରେ ଅଳ୍ପ ଲେମ୍ବୁ ରସ ପକାଇଦେଲେ ଚାଉଳ ପୁରା ଗୋଟି ଗୋଟି ରହିଥାଏ, ଅଧିକ ସ୍ୱାଦିଷ୍ଟ ମଧ୍ୟ ଭାତ ଖାଇବାକୁ ଲାଗେ ଆଉ ଭାତ ପୁରା ବଢ଼ିଆ ଦେଖାଯାଏ ମଧ୍ୟ, ଖାଇବାକୁ ଭଲ ଲାଗେ। ନମ୍ବର 29, ଚୁଟିକୁ ଗରମ ପାଣିରେ କେବେ ବି ଧୋଇବା କଥା ନୁହେଁ। ଯଦି ଗରମ ପାଣିରେ ଚୁଟି ଧୋଇବେ, ତାହେଲେ ଚୁଟିର ମୂଳ ସବୁ ଦୁର୍ବଳ ହୋଇପଡ଼ିବ ଆଉ ଅଧିକ କେଶ ମଧ୍ୟ ଝଡ଼ିବ। ସେଥିପାଇଁ କେଶକୁ କେବେ ମଧ୍ୟ ଗରମ ପାଣିରେ ଧୁଅନ୍ତୁ ନାହିଁ। ନର୍ମାଲ୍ ପାଣି ଯାହା ଆସୁଛି, ନର୍ମାଲ୍ ପାଣିରେ କେଶକୁ ଧୋଇବା କଥା। ଟିପ୍ସ ନମ୍ବର 30, ଆମକୁ ଚାହା, କଫି, କୋଲ୍ଡ ଡ୍ରିଙ୍କ ଏସବୁକୁ ଅଧିକ ସେବନ କରିବା କଥା ନୁହେଁ। ଏହା ଆମ ଶରୀର ପାଇଁ ଅଧିକ କ୍ଷତିକାରକ ଅଟେ। ନମ୍ବର 31, ଚୁଟିରେ ଅଁଳା ପାଉଡ଼ରକୁ ଲଗାଇଲେ ଚୁଟି ମଜବୁତ ଆଉ ସୁସ୍ଥ ରହେ। ଆପଣମାନେ ଚାହିଁଲେ ନଡ଼ିଆ ତେଲ, ରନ୍ଧା ନଡ଼ିଆ ତେଲରେ ଅଁଳା ପାଉଡ଼ରକୁ ମିଶାଇକି ମଧ୍ୟ କେଶରେ ଲଗାଇବେ। ଚୁଟି ଦେଖିବେ କେତେ ଭଲ ଦେଖାଯିବ, ହେଲ୍ଦି ହେଇଯିବ ଆଉ ଚୁଟି ମଧ୍ୟ ଝଡ଼ିବନି। ନମ୍ବର 32, ଯେଉଁ ଲୋକମାନେ ମାଟିର ପାତ୍ରରେ ଖାଦ୍ୟ ବନେଇଥାନ୍ତି, ସବୁବେଳେ ମାଟି ପାତ୍ରରେ ବ୍ୟବହାର କରନ୍ତି ଏବଂ ମାଟି ପାତ୍ରରେ ପାଣି ପିଇଥାନ୍ତି, ସେମାନଙ୍କୁ ଅଧିକ ବିମାରୀ ହୋଇନଥାଏ, କାରଣ ମାଟିର ବାସନକୁସନରୁ ଆବଶ୍ୟକ ମିନେରାଲ୍ସ ଆମକୁ ମିଳେ। ନମ୍ବର 33, ଚାହା ସାଥିରେ ହଳଦୀ କେବେ ବି କମ୍ବିନେସନ୍ କରି ଖାଆନ୍ତୁ ନାହିଁ, ପିଅନ୍ତୁ ନାହିଁ। ଏହାଦ୍ୱାରା ମଣିଷର ମୃତ୍ୟୁ ମଧ୍ୟ ହୋଇପାରେ। ସେଥିପାଇଁ କେବେ ବି ଚାହା ସହିତ ଏମିତି କିଛି ଜିନିଷ ଖାଆନ୍ତୁ ନାହିଁ ଯାହାକି କ୍ଷତିକାରକ ହୋଇଥାଏ। ତେଣୁକରି ଆମେ ଯାହା ପ୍ରତିଦିନ ଖାଦ୍ୟ ଖାଉଛେ, ତା ସେଇ ଖାଦ୍ୟ ସହିତ କ'ଣ ଖାଇବା ଅନୁଚିତ ଅଟେ, ତାକୁ ମଧ୍ୟ ଧ୍ୟାନରେ ରଖି ଖାଇବା ଉଚିତ। ନହେଲେ ଖାଦ୍ୟ ପଏଜନ୍ ହୋଇଯାଏ, ଯାହାଦ୍ୱାରା ମୃତ୍ୟୁ ମଧ୍ୟ ହୋଇପାରେ। ନମ୍ବର 34, ଯଦି ଆପଣଙ୍କୁ ହଳଦିଆ ରଙ୍ଗର ପରିସ୍ରା ହେଉଥାଏ, ତାହେଲେ ଆପଣ ପୁରା ସୁସ୍ଥ ନାହାନ୍ତି କିମ୍ବା ଆପଣ ପାଣି କମ୍ ପିଉଛନ୍ତି ବୋଲି ଏମିତି ହେଉଥିବ କିମ୍ବା କିଛି ଗୋଟେ ଅସୁବିଧା ଥିବ। ସେଥିପାଇଁ ପାଣି ସଫିସିଏଣ୍ଟ ସବୁବେଳେ ପିଅନ୍ତୁ ଆଉ ଯଦି କିଛି ବେଶୀ ଅସୁବିଧା ହେଉଛି, ନିହାତି ହସ୍ପିଟାଲ ଯିବା କଥା। ନମ୍ବର 35, ରାତିରେ କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା ମଣିଷ ଯବାନ ରହେ ଏବଂ ଏହା ଅନେକ ବିମାରୀ ଠାରୁ ମଧ୍ୟ ବଞ୍ଚେଇଥାଏ। ଖାସ୍ କରି ପ୍ରେଗନେନ୍ସି ସମୟରେ ମାଆଙ୍କୁ ହଳଦୀ ମିଶା ଉଷୁମ କ୍ଷୀର ରାତିରେ ପିଇବା ଉଚିତ। ତା ସହିତ ଏହାଦ୍ୱାରା ଚେହେରା ମଧ୍ୟ ଗ୍ଲୋ କରେ। ନମ୍ବର 36, ଯଦି ଟେନସନ୍ ପାଇଁ ମୁଣ୍ଡ ଅଧିକ ଭାରି ଲାଗୁଥାଏ, ତାହେଲେ ଚକୋଲେଟ୍ କିମ୍ବା ମିଠା ଜିନିଷ ସାଙ୍ଗେ ସାଙ୍ଗେ ଖାଇଦିଅନ୍ତୁ। ଏହାଦ୍ୱାରା ମୁଡ଼୍ ଠିକ୍ ହୋଇଯିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଗାଁର ନାଁ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଆଜି ପାଇଁ ଏତିକି। ପୁଣି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।